ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି, ସେଟା ଘରେ ରହିକି କେମିତି ଫେସିଆଲ ହେଇପାରିବେ, ଶୀତ ଦିନର ଆପଣଙ୍କ ସ୍କିନ୍ରେ କେମିତି କେୟାର ନେଇପାରିବେ, ଆଉ ସେଇ ବିଷୟରେ ଗୋଟେ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ଆଶା କରୁଛି ସେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ଚାଲନ୍ତୁ ଡେରି ନକରି କେମିତି ମାନେ ଘରୋଇ ଉପଚାରରେ ଫେସିଆଲ କରୁଛନ୍ତି। ଆମେ ଘରେ ସବୁ ଜିନିଷ ମାନେ ରହିଛି, ଆମେ ଜାଣିନାହାନ୍ତି ଯେ ଏଇ ଜିନିଷ ଲଗେଇଲେ କ'ଣ ହବ କ'ଣ ନାହିଁ। ତ ଘରେ ବହୁତ ସାରା ଜିନିଷ ରହିଛି ଯୋଉଥିପାଇଁ କି ଆମ ଫେସ୍କୁ ପୁରା ଆମେ ଗ୍ଲୋ କରିପାରିବା, ଗୋରା କରିପାରିବା। ଆଉ ଫଟାଫଟ ମୁଁ ଏବେ ଷ୍ଟାର୍ଟ କରିନେଉଛି କେମିତି ଘରୋଇ ଫେସିଆଲ। ମୁଁ ଏଠି ଏବେ ଟିକିଲି ହଟେଇ ନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଫାଳେ ଲେମ୍ବୁ ଆଣିଛି, ଫାଳରୁ ଆଉ ଟିକେ କମ୍ଟା ବାସ୍। ଏଇଟା ଖାଲି ଲେମ୍ବୁଟାକୁ ମୁଁ ଏବେ କ୍ଲିନଜିଂ କରିବି, ମୁହଁରେ କ୍ଲିନଜର କରିବି। ସେଥିରେ ଆଉ ଟିକେ ସାଧା ପାଣି ମିଶାଇବି।
ତାପରେ ମୁଁ ଏଠି ଲେମ୍ବୁ ଆଉ ପାଣିକୁ ଭଲ ଭାବରେ ମୁହଁରେ ଏମିତି ବାସ୍ ଲଗେଇ ନେଉଛି। ତାକୁ ଭଲ ଭାବରେ ଏମିତି ବାର ବାର ମସାଜ କରିଦେବି। ଏମିତି ଭଲ ଭାବରେ ଆପଣମାନେ ଯଦି ଘରେ ଟ୍ରାଏ କରନ୍ତି, ଭଲ ଭାବରେ ଏମିତି ମସାଜ କରିନେବେ। ମୁଁ 2ରୁ 3 ମିନିଟ୍ ମସାଜ କରିବି, କିନ୍ତୁ 5 ମିନିଟ୍ ମସାଜ କଲେ ଭଲ। ମୁଁ କିନ୍ତୁ 2ରୁ 3 ମିନିଟ୍ ମସାଜ କରିନେଉଛି ଏମିତି। ଦେଖନ୍ତୁ, ଏଠି ପୁରା ମୁହଁଟା ଶୁଖା ଶୁଖା ହେଇଗଲାଣି।
ମୁଁ ୟାକୁ ଏବେ ଥଣ୍ଡା ପାଣିରେ ପୋଛି ନେବି।
ଲେମ୍ବୁ ଆଉ ପାଣିରେ ଏମିତି କ୍ଲିନଜିଂ କରିସାରିଲା ପରେ ଟିସୁରେ ପୋଛି ଆଣିଲେ ଆମ ମୁହଁରେ ଯେତିକି ସବୁ ଡଷ୍ଟ ଥିବ ତ ଏଇଗୁଡ଼ାକ ବାହାରି ଆସେ ଫାଷ୍ଟ କ୍ଲିନଜିଂରେ। ତାକୁ ଭଲ ଭାବରେ ଏମିତି ମୁଁ ପୋଛି ନେଉଛି।
ତାପରେ ମୁଁ ସ୍କ୍ରବ୍ ପାଇଁ ନେଇଛି ଗୋଟେ ଟମାଟୋକୁ କାଟି ନେଇଛି, ସେଟାରେ କିଛି ଚିନି ଲଗେଇ ନେଇଛି। ଚିନି ଆଉ ଟମାଟୋରେ ସ୍କ୍ରବ୍ କରିନେଉଛି ଫେସ୍କୁ।
ଚିନି ଆଉ ଟମାଟୋରେ ମୁଁ ଏମିତି ଭଲ ଭାବରେ ସ୍କ୍ରବ୍ କରିନେଉଛି। ଏମିତି ବାର ବାର ସ୍କ୍ରବ୍ କଲେ ନା ସ୍କିନ୍ଟା ଭଲ ଗ୍ଲୋ କରିଥାଏ। ଦେଖନ୍ତୁ, ମୁଁ ଆଖିକି ନେଉନି ସ୍କ୍ରବ୍ଟା। ଯାହା ବି କରନ୍ତୁ, ପ୍ୟାକ୍ ଲଗାନ୍ତୁ, କ୍ଲିନଜିଂ କରନ୍ତୁ ବା ସ୍କ୍ରବ୍ କରନ୍ତୁ, କେବେ ଆଖିକି ନେବେନି। ତ ଆଖି ନେଲେ ଆଖି ବହୁତ ପୋଡ଼ିଥାଏ, ତ ସେଥିପାଇଁ ମୁଁ ଆଖିକି ନେଉନି। ବାସ୍ ଏମିତି ଚାରିପାଖରେ ମୁଁ ଭଲ ଭାବରେ ସ୍କ୍ରବ୍ କରିନେଉଛି। ଏବେ ସ୍କ୍ରବ୍ ସରିଗଲାଣି, ତାକୁ ପାଣିରେ ଧୋଇ ନେଉଛି।
ତାପରେ ସାଧା ପାଣିରେ ମୁଁ ତାକୁ ଏଇ ଟିସୁରେ ପୋଛି ନେଉଛି। ଆପଣଙ୍କ ପାଖରେ ଯଦି ଟିସୁ ନଥିବ, ଆପଣ ପର୍ସନାଲ ରୁମାଲ ବି ୟୁଜ୍ କରିପାରିବେ। କ୍ଲିନଜିଂ କରିନେନି, ତାପରେ ସ୍କ୍ରବ୍ କରିନେନି। ଏଥର ପ୍ୟାକ୍ ଲଗେଇବା ପାଇଁ ଷ୍ଟାର୍ଟ କରିବି। କ'ଣ କ'ଣ ସେଟାରେ ପ୍ୟାକ୍ରେ ମିଶାଉଛି ଆଉ ଲଗାଉଛି ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି।
ପ୍ୟାକ୍ରେ ଏଠି ମୁଁ କିଛି କ୍ଷୀର ନେଇଛି, ତାପରେ ହଳଦୀ କିଛି ମିଶାଇ ଦେଉଛି ସେଟାରେ। କିଛି ବେସନ ମିଶାଇ ନେଉଛି। କ୍ଷୀର, ବେସନ, ହଳଦୀକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ତାକୁ ଏମିତି ଆଖିକି ଛାଡ଼ିକି ମୁହଁରେ ସବୁଆଡ଼େ ଏମିତି ଲଗେଇ ନେଉଛି ପ୍ୟାକ୍ଟାକୁ। ବାସ୍, ଭଲ ଭାବରେ ମୁଁ ଏମିତି ଲଗେଇ ନେଉଛି। ତାପରେ ମୁଁ 24 ଘଣ୍ଟା ପର୍ଯ୍ୟନ୍ତ ସାବୁନ କି ଫେସ୍ ୱାଶ୍ କିଛି ବି ୟୁଜ୍ କରିବେନି। ଆପଣ ବି ଯଦି ଏମିତି କରନ୍ତି ଫେସିଆଲ୍, ତ ଆପଣ ବି 24 ଘଣ୍ଟା ଭିତରେ କିଛି ସାବୁନ କି ଫେସ୍ ୱାଶ୍ ୟୁଜ୍ କରିବେନି। ମୁଁ ମୁହଁରେ ଚାରିଆଡ଼େ ଏମିତି କଭର୍ କରିକି ଲଗେଇ ନେଲି। ମୋର ଏବେ 10 ମିନିଟ୍ ହେଇଗଲାଣି, ଏଗୁଡ଼ା ସବୁ ଶୁଖିଗଲାଣି। ଦେଖିବ, 10 ମିନିଟ୍ ପରେ ମୁହଁଟା ବହୁତ ଟାଣ ଟାଣ, ମାନେ ଟାଣ ଲାଗୁଥିବ ଏଇଗୁଡ଼ା ସବୁ କଥା କହିଲେ। ତ ମୋର ବି ହେଇଗଲାଣି ସେମିତି। ଏବେ ତାକୁ ଯାଉଛି ସାଧା ପାଣିରେ ଏମିତି ଧୋଇ ଆସିବି, ତାପରେ ଆପଣମାନଙ୍କୁ ଦେଖାଉଛି ୟାର ରେଜଲ୍ଟଟା। ଏବେ ମୁଁ ପାଣିରେ ପୁରା ଧୋଇ ଆସିଲି ମୁହଁଟାକୁ। ତାପରେ ମୁଁ ପାଣିଟାକୁ ଏମିତି ଟିସୁ ପେପରରେ ଟପ୍ ଟପ୍ କରି ପୋଛି ନେଉଛି। ଦେଖ ତ, କେତେ ସୁନ୍ଦର ଗ୍ଲୋ ଆସିଗଲା ଆଉ କେତେ ସୁନ୍ଦର ବି ଲାଗୁଛି ମୁହଁଟା, ପୁରା ସଫ୍ଟ ସଫ୍ଟ। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ କେତେ ଭଲ କାମ ଦେଉଛି ଏମିତି ଘରେ ହିଁ ଫେସିଆଲ। ବାସ୍ ଲେମ୍ବୁ ଆଉ ଟମାଟୋ, ଚିନି, ଆଉ ଯଦି ଆପଣଙ୍କ ପାଖରେ ଥିବ ବସା ଦହି, ସେଇଟା ତ ଆହୁରି ଭଲ କଥା। ତ ମୋ ପାଖରେ ବସା ଦହି ନଥିଲା, ମୁଁ କ୍ଷୀର ୟୁଜ୍ କରିଛି। କ୍ଷୀରରେ ବି ବହୁତ ଭଲ। ଆଉ କ୍ଷୀର, ବେସନ, ହଳଦୀ, ଏତିକି ଜିନିଷରେ ଆପଣ ଫେସିଆଲ ହୁଅନ୍ତୁ ଘରେ, ଦେଖିବେ କେତେ ଗ୍ଲୋ କରିବ ଆପଣଙ୍କ ମୁହଁ। ଆଉ ଦେଖିବେ ଆପଣଙ୍କର ସ୍କିନ୍ ଯଦି ରଫ୍ ହେଇଯାଇଥିବ ତ କେତେ ସୁନ୍ଦର କରିଦେବ। ଏଇଟା ନିହାତି ମାସର ଥରେ ଥରେ ହେଲେ ସବୁଠାରୁ ଭଲ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ଲୋ ଆସିଲାଣି। ମୁଁ ଏବେ ବିନ୍ଦିଟା ଲଗେଇ ନେଉଛି, ଖୋଲି ନେଇଥିଲି ଯେଉଁ। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ବି ହେଲ୍ପ କରିଥାଇପାରେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବି ଆଉ କଥା ହେବି। Bye bye.